ସରି।
ସରି? ତମ ସହିତ ଯେବେ ବି ଦେଖା ହୁଏ ନା, କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ହୁଏ। ଏଇଟା କ'ଣ? ଚକୋଲେଟ୍? ସିରିୟସଲି, ତମେ କ'ଣ ଛୋଟ ଛୁଆ କି? ଚକୋଲେଟ୍ କ'ଣ ଖାଉଛ ବୁଲି ବୁଲି?
ସାର୍, ଚକୋଲେଟ୍ ଖାଆନ୍ତୁ। ଚକୋଲେଟ୍ ନା ଖରାପ ମୁଡକୁ ଚୁଟକିରେ ଠିକ୍ କରିଦିଏ। ଆଉ ହଁ, ମନ କଥା କହିବାକୁ ନା ଶକ୍ତି ବି ଦିଏ।
ମୁକ୍ତି, ନା ମୋର ଚକୋଲେଟ୍ରେ ଇଣ୍ଟରେଷ୍ଟ ଅଛି ନା ଆଉ କେଉଁଥିରେ। ମୋତେ କେବଳ ଗୋଟେ କଥାରେ ହିଁ ଇଣ୍ଟରେଷ୍ଟ ଅଛି, ଆଉ ସେଇଥିପାଇଁ ଆମ ଦୁଇ ଜଣଙ୍କୁ ବାହାରକୁ ଯିବାକୁ ହେବ।
ମୁଁ ବି ତ ସେଇ କଥା କହିବାକୁ ଚାହୁଁଛି।
ଆଚ୍ଛା, ଗୁଡ୍, ଫାଇନ୍, ତାହେଲେ ଠିକ୍ ଅଛି, ରେଡ଼ି ହେଇକି ରୁହ ଯିବା ପାଇଁ।
କୁଆଡ଼େ ଯିବାକୁ ବାହାରୁଛୁ କିରେ? ଶୁଣୁ ବାବା, ଆଜିଠୁ ବାହାଘର ଯାଏ ତୁ କୁଆଡ଼େ ବି ଯାଇପାରିବୁନି, ଏଇଠି ରହିବୁ। ଆଉ ହଁ, ମେହେନ୍ଦି ଆଗରୁ ତମେ ଦି ଜଣ କ'ଣ କଥାବାର୍ତ୍ତା ହଉଛ କିରେ? ଦେଖା ବି ହେଇପାରିବନି, ବୁଝିପାରିଲ? ଏ ମା ସୁନ୍ଦରୀ, ଯା ତୁ ତୋ ରୁମକୁ ଯା ଲୋ ମା। ତୋ ମେହେନ୍ଦି ଡ୍ରେସ୍ ତୋ ରୁମରେ ଯାଇ ପହଞ୍ଚିଯିବ, ଯା। ହେଲେ ଖବରଦାର କରିଦଉଛି, ଯଦି ମେହେନ୍ଦି ଆଗରୁ ତମେ ଦି ଜଣ ଯାକ କଥାବାର୍ତ୍ତା କି ଦେଖା ହେଇଥିବ।
ଜେଜେମା, ଏଇଟା ବାହାଘର ନା ବନ୍ଦୀଘର? ତମେ ଏତେ ମଡର୍ଣ୍ଣ ହେଇକି ଏମିତି ଓଲ୍ଡ ଫ୍ୟାସନ୍ ଜିନିଷ ସବୁକୁ ବାନ୍ଧିକି ରଖିଛ।
ଓହୋ ଆଦି ବାବା, ତୁ ବୁଝୁନୁ କାହିଁକି ବାବା? ଏଇଟା ହଉଛି ଆମ ପରମ୍ପରା।
ଓକେ, ଠିକ୍ ଅଛି, ଫାଇନ୍, ତମେ ତମ ପରମ୍ପରାକୁ ସମ୍ଭାଳ, ମୁଁ ଚାଲିଲି ଅଫିସ୍।
ଅଫିସ ଯିବୁ? ଆଜି ତ ଛୁଟି ସେଠି କେହି ନଥିବେ, ଅଫିସ ଯାଇ କ'ଣଟା କରିବୁ?
ରିଏଲି? ଛୁଟି କେତେବେଳେ ହେଲା?
ଆରେ କିଛି ହେଇନି ରେ, ଆଜି ତ ଅଫିସ ଷ୍ଟାଫକୁ ସବୁ ଏଇଠିକି ଡାକି ଦେଇଛି, ତୋ ମେହେନ୍ଦି ହବ ନା ସେଇଥିପାଇଁକା।
ଜେଜେମା, ତମେ
ଆଚ୍ଛା, ତୁ ଏଠି ସ୍ମୋକକୁ ଜଗି କାହିଁ ଛିଡ଼ା ହେଇଛୁ? ଏଥିରୁ ଆମକୁ କ'ଣ ମିଳିବ?
ବାସ୍, ଆଉ ଟିକେ ସମୟ ଅପେକ୍ଷା କର ଦିଦି। ଏ ସ୍ମୋକ୍ରେ ଯେଉଁ କେମିକାଲ ମିଶିଛି, ସେ କେମିକାଲର କରାମତି ଦେଖିବା। ପୁରା ଘରଟା ପଏଜନ୍ ହେଇଯିବ ଆଉ ତାପରେ ଏ ମୁକ୍ତିର ଜୀବନ ଶେଷ ହେଇଯିବ। ଆଉ ନା ଇଏ ରହିବ ନା ମେହେନ୍ଦି କମ୍ପ୍ଲିଟ୍ ହେବ। ମୁଁ ତତେ କହିଥିଲି ନା ଦିଦି, ଏ ମୁକ୍ତିକୁ ମୁଁ ଏଡିଙ୍କ ଲାଇଫରେ ନା ତାଙ୍କ ଆଖପାଖରେ କୋଉଠି ବି ବରଦାସ୍ତ କରିବିନି। ତାହେଲେ ତୁ କେମିତି ଭାବିଲୁ ଦିଦି ମୁଁ ଏ ମିସ୍ ଡାଉନ୍ ମାର୍କେଟକୁ ଏଡିଙ୍କର ହବାକୁ ଦେଇଥାନ୍ତି?
ଡୋଡୋ, ମତେ ଲାଗୁଛି କିଏ ଗୋଟେ ଆସୁଛି। ଚାଲ ଶୀଘ୍ର ଏଠୁ, ନହେଲେ ଆମେ ଧରା ପଡ଼ିଯିବା।
ଏ ଘରେ ଏତେ ଧୂଆଁ କୋଉଠୁ ଆସିଲା? ଏସବୁ କେମିତି ହେଲା? ମତେ ଧୂଆଁ କୋଉଠି?
ମୁକ୍ତି, ମୁଁ ୱେଟ୍ କରିଛି, କୁହ ମୋତେ କ'ଣ କହିବା ପାଇଁ ଚାହୁଁଛ ତୁମ?
ମୁଁ ଏହା କହିବାକୁ ଚାହୁଁଥିଲି ଯେ ମାନେ ମତେ ଜେଜେମା ପସନ୍ଦ।
କ'ଣ କହିଲ ତମେ? ତମକୁ ଜେଜେମା ପସନ୍ଦ?
ଜେଜେମା ଡାକିଲେଣି, ଆଉ ସେପଟେ ସମସ୍ତେ ଆସି ବି ଗଲେଣି। ମତେ ବି ଯିବାକୁ ପଡ଼ିବ, ନହେଲେ ଜେଜେମା ଯଦି ଆମକୁ ଏମିତି ଦେଖିଦେବେ ତାହେଲେ ବହୁତ ରାଗିଯିବେ। ସେମାନେ ଭାବିବେ ଯେ ଆମେ ତାଙ୍କ କଥା ଶୁଣିଲେଣି।
ଆଚ୍ଛା, ତାହେଲେ ମୋ କଥା କ'ଣ? ମୋ ଭାବନା, ମୋ ଫିଲିଙ୍ଗସ୍, ସେସବୁରୁ କ'ଣ ମୁକ୍ତି? ଜେଜେମାଙ୍କ ପାଇଁ ଏତେ ଚିନ୍ତା କରୁଛ, ହେଲେ ମୋ ପାଇଁ ଟିକେ ବି ଚିନ୍ତା କରୁନ।
ଏ ପର୍ଯ୍ୟନ୍ତ ଆପଣଙ୍କ ଚୁଟି ଧଳା ହେଇନି ନା?
ତା ମାନେ ମୋ ଚୁଟି ଧଳା ହେବା ଯାଏ ମୁଁ ୱେଟ୍ କରିବି ନା କ'ଣ?
ନାଇଁ, ମାନେ ମୋ କହିବା କଥା କ'ଣ କି ଜେଜେମାଙ୍କ ଦେହ ଭଲ ନାହିଁ ନା, ଆଉ ସେଇଥିପାଇଁ ଆପଣ ବି ଚିନ୍ତା କରୁଛନ୍ତି।
ଆଚ୍ଛା, ତାହେଲେ ତ ତମକୁ କହିବାକୁ ହିଁ ପଡ଼ିବ।
ସାର୍ ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ, ନହେଲେ ଜେଜେମା ଆସିଯିବେ।
ଆସନ୍ତୁ।
ଆପଣଙ୍କ ମନରେ କ'ଣ ଅଛି?
ଯୋଉଟା ତମ ମନରେ ଅଛି ବାସ୍ ସେ।
100 ବରଷ ନ ମିଳୁ ଆୟୁଷ, ଖାଲି ତା ସାଥେ ଲୋଡ଼ା 12ଟା ମାସ। ତା ଓଠର ପିସରୁ ମୋ ଶୋଷ, ମିଠା ମଧୁରା ରସ ମିଶ୍ରିତା।
ମୁକ୍ତି, ମୁଁ ବସ୍ ତମ ମନର କଥା ଜାଣିବା ପାଇଁ ଚାହୁଁଛି। ତମେ ତମ ମନରୁ ମୋତେ ସେଇ ଥ୍ରୀ ମ୍ୟାଜିକାଲ ୱାର୍ଡସ୍ କହିଦିଅ, ବାସ୍ ମୁଁ ସେତିକି ଶୁଣିବା ପାଇଁ ଚାହୁଁଛି।
କହୁଛି ଆଜି ହେଲେ ସେ ରାଜି, ଚନ୍ଦ୍ରିକା ପାରିଦେବି ତା ପାଦ। ପ୍ରିୟା ଓ ପ୍ରିୟା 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 ଓ ପ୍ରିୟା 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 ଓ ପ୍ରିୟା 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 ଓ ପ୍ରିୟା ପ୍ରିୟା ପ୍ରିୟା।
ମୁହଁରେ ପ୍ରିୟା ହିଁ ଦିଶୁଛି, ଏକାକୀ ବସିଛି ତଥାପି ହସୁଛି, ପ୍ରିୟା ବୋଧେ ମତେ ମନେ ପକଉଛି। କହୁଛି ଆଜି ହେଲେ ସେ ରାଜି, ଚନ୍ଦ୍ରିକା ପାରିଦେବି ତା ପାଦ ତଳେ। ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା।
ଏଇ ଫ୍ରିଜଟା ନେଇଯାଆନ୍ତୁ।
ଆପଣ ତ କହୁଥିଲେ ଆଇସି ଅଧିକ ହେଇଯାଉଛି, କନେକ୍ସନ୍ କ'ଣ ପାଇଁ କରିଛନ୍ତି?
ମୁଁ ତ ଦେଇନି, ଭୁଲରେ କିଏ ଲଗେଇ ଦେଇଥିବ ବୋଧେ।
ଏଇ ଧ ଯିବା।
ତାମାନେ ମୁକ୍ତି ମୋତେ ପୁଣି ଥରେ ଧୋକା ଦେଇଛନ୍ତି। ମୋ ବିଶ୍ୱାସ, ମୋ ଭଲ ପାଇବାକୁ ମିଛ ବୋଲି ସେ ପ୍ରୁଫ୍ କରିଦେଲେ। ଆଉ ଜେଜେମାଙ୍କର ଭଲ ପାଇବା ବିଶ୍ୱାସକୁ ଧୋକା ଦେଇକି ତାଙ୍କ ସହିତ ଖେଳିକି ସେଠୁ ଚାଲି ଯାଇଛନ୍ତି। ତମେ ଏଠୁ ଚାଲି ଯାଇକି ଜମା ବି ଠିକ୍ କଲନି ମୁକ୍ତି। ମୁଁ ଆଦିତ୍ୟ ଦାସ ପ୍ରମିସ୍ କରୁଛି, ତମେ ଯୋଉଠି ବି ଥାଅ ନା କାହିଁକି, ମୁଁ ତମକୁ ଖୋଜିକି ବାହାର କରିବି। ଆଉ ସେ ପର୍ଯ୍ୟନ୍ତ ଏ ମେହେନ୍ଦି ଫଙ୍କସନ୍ ଆଗକୁ ବଢ଼ିବନି। ଆଜି ଯାହା ବି ହେଇଯାଉ, ସମସ୍ତଙ୍କ ସାମ୍ନାରେ ତମକୁ ମୋତେ କହିବାକୁ ହିଁ ପଡ଼ିବ।
ରୁହ। ଏଠି ତମେ ଯାହା ଭାବୁଛ ଭାବ, କିନ୍ତୁ ମୁକ୍ତି ଯାହା ବି କଲା ଜମା ବି ଠିକ୍ କଲାନି। ତମ ଭଲ ପାଇବା ତ ଏଠି ସମସ୍ତେ ଦେଖିଛନ୍ତି, ହେଲେ ଏଡି ନା ମୁଁ ତା ଆଖିରେ ତମ ପାଇଁ କେବେ ଭଲ ପାଇବା ଦେଖିଛି, ନା ସେ କେବେ କାହାର ଫିଲିଙ୍ଗସ୍ ବୁଝିପାରିଛନ୍ତି, ନା ଆଗକୁ କେବେ ବୁଝିପାରିବେ। ଯଦି ସେମିତି ହେଇଥାନ୍ତା ତାହେଲେ ତ ତା ଘର ଲୋକ ଆଜି ତା ପାଇଁ ଶତ୍ରୁ ତ ହେଇନଥାନ୍ତେ ନା। ସେ ଝିଅ ଯେବେଠୁ ଏଠି ଆସିଛି ସେ କେବଳ ଆଉ କେବଳ ନିଜର ଫାଇଦା ହିଁ ଦେଖିଛି। କିନ୍ତୁ ମୁଁ ସବୁବେଳେ ତମକୁ ମୋର ପ୍ରାୟୋରିଟି ଦେଇ ଆସିଛି। ପିଲାଟି ଦିନରୁ ନେଇକି ଆଜି ଯାଏ ମୁଁ କେବଳ ତମର ଭଲ ହିଁ ଚିନ୍ତା କରିଛି। ଯେମିତି ତମ ଖୁସି ମୋ ଖୁସି। ହେଲେ ଆଜି ତମକୁ ଏମିତି ଦେଖ।
ପ୍ଲିଜ୍ ଦୟାକରି ସମସ୍ତେ ମୋତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ି ଦିଅନ୍ତୁ। ମୋତେ କାହାର ବି ସିମ୍ପତି ଦରକାର ନାହିଁ। And listen, ମୁକ୍ତି କ'ଣ ମୁଁ ଭଲ ଭାବରେ ଜାଣିଛି।
ସେଥିପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ କହିଦେଉଛି, ମୁକ୍ତିଙ୍କୁ ନେଇକି କିଛି ବି ଭାବିବା ଦରକାର ନାହିଁ। ଯଦି ବି କିଏ ଭାବୁଥାଅ ଆମ ବାହାଘର ଏଯାଏ ହେଇନି, ତାହେଲେ ସେଇଟା ହେଉଛି ଭୁଲ। କାହିଁକିନା ମୁଁ ଦେବୀ ମାଙ୍କୁ ସାକ୍ଷୀ ରଖି ମୁକ୍ତିଙ୍କ ମଥାରେ ସିନ୍ଦୁର ପିନ୍ଧେଇଛି। ସେଇଥିପାଇଁ ମୁକ୍ତି ମୋ ସ୍ତ୍ରୀ।
ତୁ ଟିକେ ଚୁପ୍ କର। କାହିଁକି ତାକୁ ସବୁବେଳେ ଏମିତି କହୁଛୁ? ଆରେ, ସେ କୁଆଡ଼େ ବି ଯାଇନି।
ଆଚ୍ଛା, ମତେ ତ କାହିଁ ସେମିତି ଲାଗୁନି। ଯଦି ସେ କୁଆଡ଼େ ଯାଇନି, ତାହେଲେ ସେ ଅଛି କୋଉଠି? ହଁ, ଏଠିକି ଆସୁନି କାହିଁକି କୁହ?
ଦିଲୁ କାକା, ସୋଫା ଆଣ ଜଲ୍ଦି। ମୁକ୍ତି, ମୁକ୍ତି, ମୁକ୍ତି!
ସୁନ୍ଦରୀ, କଣ ହେଇଛି ତୋର? ସୁନ୍ଦରୀ!
ରାଜୁ, ଜଲ୍ଦି ଡକ୍ଟରଙ୍କୁ ଫୋନ କର। ମୁକ୍ତି, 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 ଉଠ ମୁକ୍ତି।
ଏ ମା, କଣ ହେଇଛି ତୋର? ସୁନ୍ଦରୀ! ଆଦି ବାବା, ମୋ ସୁନ୍ଦର କଣ ହେଇଛି? ସେ କିଛି କହୁନି କାହିଁକି?
ମୁକ୍ତି, ମୁକ୍ତି, ଉଠ ମୁକ୍ତି, ଆଖି ଖୋଲ।
ଏ ମୁକ୍ତି, ମୁକ୍ତି, ଆରେ ଉଠ, ଉଠ ମା ମୁକ୍ତି।
ମୁକ୍ତି, ଆଖି ଖୋଲ।
ଆଦି ସାର୍।
ଏଡିଙ୍କ ନାଁର ମେହେନ୍ଦି ପ୍ରଥମେ ତୋ ହାତରେ ନୁହଁ, ମୋ ହାତରେ ଲାଗିବା ଦରକାର, କାହିଁକି ନା ଏଡି କେବଳ ମୋର। ତୁ ଏ ମିଛ ନାଟକ ଯେତେ କରିବା କଥା କର, ନାଚି କୁଦି ଖୁସି ହବା କଥା ବି ହ, ହେଲେ ଶେଷରେ ତ ଏଡି ମୋର ହିଁ ହେବେ।
ମିଶିଥିଲା, ତା ନହେଲେ ଏ ଜାଗାଟା କେମିତି ପଡ଼ିଥାନ୍ତା?
ତା ମାନେ ସେ ମେହେନ୍ଦିରେ କେମିକାଲ ମିଶିଥିଲା। ଆଉ ଯଦି ମୁକ୍ତି ଏ ମେହେନ୍ଦିକୁ ଲଗେଇଥାନ୍ତେ, ତାହେଲେ ତାଙ୍କ ହାତ ବି ତ ପୋଡ଼ି ଯାଇଥାନ୍ତା।